ଆଜି ଆମେ କେତୋଟି ସମୋଚ୍ଚାରିତ ଶବ୍ଦ ବିଷୟରେ ଜାଣିବା। ସମୋଚ୍ଚାରିତ ଶବ୍ଦ ମିନ୍ସ ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ତାର ଅଲଗା। ଦେଖ, ବିଷ ଗରଳ, ବିଷ ପଦ୍ମନାଡ଼। ଲକ୍ଷ୍ୟ ଏକ ସଂଖ୍ୟା ବା ଏକ ଲକ୍ଷକୁ ଯେଉଁଟା ବୁଝାଉଛି। ଲକ୍ଷ୍ୟ ଉଦ୍ଦେଶ୍ୟ, ଧ୍ୟାନପୂର୍ବକ ଦେଖିବା। ଶତ ଏକ ସଂଖ୍ୟା ବା 100। ସତ ସତ୍ୟ। ଶର ବାଣ, ସର ସରୋବର ବା ଦୁଗ୍ଧସର। ସପ୍ତ ସାତ, ସପ୍ତ ଶାପ ପାଇବା ବା ଅଭିଶାପ। ଶ୍ରବଣ ଶୁଣିବା, ସ୍ରବଣ ଝରିବା। ପୁଷ୍ଟ ପାଳିତ ମୋଟା, ପୃଷ୍ଟ ପଚରା ଯାଇଥିବା। ସୂଚୀ ଛୁଞ୍ଚି ବା ସୂଚୀପତ୍ର। ଶୁଚି ପବିତ୍ର ନିର୍ମଳ। ବଳି ପ୍ରାଣୀ ହତ୍ୟା, ବଳି ବଳୁଆ। ବଧ ହତ୍ୟା, ବଧ ଅଟକ, ବନ୍ଧନ ନିଶ୍ଚିତ। ଶୀତ ଥଣ୍ଡା, ଶୀତ ଧଳା ରଙ୍ଗ। ଶୁଦ୍ଧ ପବିତ୍ର ଠିକ୍, ଶୁଦ୍ଧ କଳନ୍ତର। ଶିଳ ବାଟିବା ପାଇଁ ଉଦ୍ଦିଷ୍ଟ ପଥର, ଶୀଳ ସ୍ୱଭାବ ଚରିତ୍ର। ଶୂର ବୀର, ଶୂର ଦେବତା। ସୁଧା ଅମୃତ, ସୁଧା ମଧ୍ୟ। ସ୍ୱାକ୍ଷର ଯେ ଲେଖି ପଢ଼ି ଜାଣେ, ସ୍ୱାକ୍ଷର ଦସ୍ତଖତ। ଦ୍ୱୀପ ହାତୀ, ଦ୍ୱୀପ ଚତୁର୍ଦିଗରେ ଜଳବେଷ୍ଟିତ ଭୂଖଣ୍ଡ। ଦୀନ ଦରିଦ୍ର, ଦିନ ପ୍ରତିଦିନ। କୃତି କାର୍ଯ୍ୟ, କୃତି ସମର୍ଥ। ସୂକ୍ତି ଶାମୁକା, ସୂକ୍ତି ନୀତିବାକ୍ୟ। ଗୁରୁ ଯାହାଠାରୁ ଶିକ୍ଷା ମିଳେ, ଗୁରୁ ଭାରୀ। ବେଳା ଉପକୂଳ, ବେଳା ସମୟ। ଜୀବ ପ୍ରାଣୀ ଜୀବନ, ଜୀବ ଯିବା ଗତି କରିବା। ମାଳି ମାଳ ଗୁନ୍ଥିବା ପାଇଁ ଆବଶ୍ୟକ ବସ୍ତୁ। ମାଳି ବଗିଚାର ଯିଏ ଯତ୍ନ ନିଏ। ପାଟ ଜଳମୟ ଖାଲୁଆ ଭୂମି। ପାଟ ଦାମିକା ସିଲ୍କ ତିଆରି ଲୁଗା। ରାଗେ ରଙ୍ଗରେ ବା ରାଗି କରି କ୍ରୋଧରେ। ରାଗେ ସ୍ୱରରେ। ନବ ନୂଆ, ନବ ନଅ ସଂଖ୍ୟା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।